ଆଜି ଓଡିଶା ଅଙ୍ଗନବାଡି ମହିଳା ୱାକର ଆସୋସିଏସନ ତରଫରୁ 8 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ତେବେ ଏଥିରେ ଜିଲ୍ଲାର 8 ଗୋଟି ବ୍ଲକର କର୍ମଚାରୀମାନେ ଏକତ୍ରିତ ହୋଇଥିଲେ। ଏଥିରେ ପ୍ରାୟ 3000ରୁ ଅଧିକ କର୍ମଚାରୀ ଏକତ୍ରିତ ହୋଇଥିଲେ। ତେବେ ସେମାନଙ୍କର ଦାବି ଗୁଡ଼ିକ ରହିଥିଲା, 2018 ମସିହାରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଏବଂ କର୍ମୀମାନଙ୍କୁ 18,000 ଟଙ୍କା ଦରମା ସହ ସହକର୍ମୀମାନଙ୍କୁ 9000 ଟଙ୍କା ଦରମା ପ୍ରଦାନ କରାଯିବା ସହିତ EPF ଓ ESIC ପ୍ରଦାନ କରାଯାଉ। ତେବେ ଯଦି ଦାବି ଗୁଡ଼ିକ ପୂରଣ ନ ହୁଏ, ତେବେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ରହିବ ବୋଲି ଅଙ୍ଗନବାଡ଼ି କର୍ମୀ ସଭାପତି ସୂଚନା ଦେଇଛନ୍ତି।
ମୁଁ ଢେଙ୍କାନାଳ ଜିଲ୍ଲା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ମୋ ନାଁ ପଙ୍କଜିନ ପଣ୍ଡା। ତ ଆମେ 8 ଦଫା ଦାବି ନେଇ ନଭେମ୍ବର 21 ତାରିଖ ଠାରୁ ଲୋୟର PMG ଠାରେ ଆମର ପ୍ରତ୍ୟେକ ଜିଲ୍ଲା ଗୋଟିଏ ଗୋଟିଏ ଦିନ ଦିନ ଅହୋରାତ୍ର ବସିଛନ୍ତି। ପ୍ଲସ୍ ଆମର ପ୍ରତି ଜିଲ୍ଲାରେ କଲେକ୍ଟରଙ୍କୁ ଦାବିପତ୍ର ଦିଆହେଉଛି। ପ୍ରତି ବ୍ଲକରେ ମଧ୍ୟ ଦୈନିକ ବ୍ଲକ ଅଫିସରେ ଧାରଣାରେ ବସିଛନ୍ତି। କାରଣ ଆମର ଯେଉଁ 8 ଦଫା ଦାବି ରହିଛି, ତାହା ଆମେ ପାଇବା ପାଇଁ ହକ୍। ଆମର 24 ଆୱାର୍ସ ଆମର ଅଙ୍ଗନବାଡ଼ି ୱାର୍କରମାନେ କାମ କରୁଛନ୍ତି। କାରଣ ସରକାର ଏବେ ବହୁତ କାମ ଦେଉଛନ୍ତି, ସେ କାମ ତୁଳନାରେ ଆମର 7500 ଟଙ୍କା ଆମକୁ ବହୁତ କମ୍ ହେଉଛି, ଯାହାକି ଆମେ ଗୋଟେ ପିଲାକୁ ବି ମଣିଷ କରିବା ପାଇଁ ସକ୍ଷମ ହେଉଛୁ। ଯେଉଁ ପିଲାମାନଙ୍କର ବିକାଶ କରିବା ପାଇଁ ଆମକୁ ସରକାର ରଖିଛନ୍ତି, ତ ଆମ ପିଲା ବି ବିକାଶ ପାଇପାରୁନାହାନ୍ତି, ତାହେଲେ ଆମେ ଅନ୍ୟ ପିଲାମାନଙ୍କୁ ବିକାଶ କରିବୁ କିପରି? ତେଣୁ ଆମର ବେତନ ବୃଦ୍ଧି ସହିତ ଆମର ଆଉ 7ଟି ଦଫା ଆମେ ମାଗୁଛୁ ତାଙ୍କୁ। ଆମ ଏ 8 ଦଫା ଦାବି ପୂରଣ ନହେଲେ ଆମେ ଏହିପରି ନଭେମ୍ବର 21 ଠାରୁ ଯେପରି ଚାଲିଛି ସେମିତି ଚାଲିବ।
ନମସ୍କାର, ମୁଁ ହେଉଛି ମାନସୀ ମହାପାତ୍ର, ଜିଲ୍ଲାର ସମ୍ପାଦିକା ଅଛି। ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରଥମେ ସରକାର ଆମ ଦାବି, ଆମେ ଆଜି ନଭେମ୍ବର 21 ଠାରୁ 35 ଦିନ ହେଇଗଲା ରାଜରାସ୍ତାରେ ବସିଅଛୁ। ପ୍ରତି ବ୍ଲକ, ପ୍ରତି ଜିଲ୍ଲା, ଏମିତିକି ଭୁବନେଶ୍ୱର ଠାରେ ବି ଆମେ ପହଞ୍ଚିଲୁଣି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ଆମର 8ଟି ଦାବି ନେଇ ଆମେ ବସିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ସରକାର ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ଆମେ ବସିଥିବୁ। ଚାଲୁ ଏ ଲଢ଼େଇ କେତେ ଦିନ ଚାଲିବ? ସରକାର ଆମ ଭିତରେ ଲଢ଼େଇ, ଗୋଟିଏ ମା ଆଉ ଗୋଟେ ପୁଅର ଲଢ଼େଇ ଚାଲିଛି। ଗୋଟେ ସରକାର ସେ ଏତେ ମହାନ, କିନ୍ତୁ ଆମ ରାଜ୍ୟ ସରକାର ଆମ କଥା ଶୁଣିବା ପାଇଁ ନାରାଜ। କିଛି ନାହିଁ, ସବୁ କାର୍ଯ୍ୟ ଠପ୍ ଅବସ୍ଥାରେ ରହିଛି। ସରକାର ଯେମିତି ଜାଣୁଛନ୍ତି ଯେ ସେଇଠି କ'ଣ କେମିତି କାମ ହେଉଛି, ସବୁଠି ଗୋଟେ ତୃଣମୂଳ ମୂଳର କର୍ମୀ ଆମେ, ଆମକୁ ନେଇକି ଯେମିତିକି ଆମର ଅଛି ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି କର୍ମୀକି ଖୋଜା। ସରକାର ନିଜେ ଜାଣିପାରୁଥିବେ ଆଜି ତାଙ୍କର କାମ କେମିତି କେଉଁ ଭଳି ହେଉଛି। ସେ ଛତୁଆ ବଣ୍ଟନ, ସେ ଗର୍ଭବତୀ ମାଆମାନଙ୍କୁ ସୁବିଧା, ସବୁ ପ୍ରକାର ଜିନିଷ ଠପ୍ ଅବସ୍ଥାରେ ରହିଛି। ଏମିତି ଯେ ପର୍ଯ୍ୟନ୍ତ ଆମର କିଛି ଦାବି ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, କେତେ ଦିନ ଚାଲିବ ଆମେ ବି ଜାଣିନୁ।
ସଞ୍ଜୟ କୁମାର ଦେହୁରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ। ଭାରତୀୟ ମଜଦୁର ସଂଘ ଡାକରାରେ ଏ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ ଧାରଣା ଅଛି, ଆଜି 35 ଦିନରେ ପହଞ୍ଚିଛି। କିନ୍ତୁ ଏ ସରକାର ଏତେ ନିର୍ଦ୍ଦୟ ସରକାର ଯେ ଏମାନଙ୍କ କଥା କର୍ଣ୍ଣପାତ ମଧ୍ୟ କରୁନାହିଁ। ତେଣୁକରି ଆମ ଭାରତୀୟ ମଜଦୁର ସଂଘର ଡିମାଣ୍ଡ ଅଛି, ଯେପର୍ଯ୍ୟନ୍ତ ଆମର 8 ଦଫା ଯେଉଁ ଦାବି ଆମେ ଦେଇଛୁ, ଯେପର୍ଯ୍ୟନ୍ତ ଆମ କଥା ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଧାରଣା ଚାଲୁ ରହିବ। ଏବଂ 2018 ମସିହାରେ ଯେଉଁ ସରକାର ଡିକ୍ଲେୟାର କରିଥିଲେ ଯେ 2000 ଟଙ୍କା ପ୍ରଦାନ କରିବା, ଗ୍ରୀଷ୍ମକାଳୀନ ଛୁଟି ପ୍ରଦାନ କରିବା, ତାକୁ ତୁରନ୍ତ ପ୍ରଦାନ କରିବା ପାଇଁ ଆଜି ଭାରତୀୟ ମଜଦୁର ସଂଘ ତରଫରୁ ମଧ୍ୟ ଆମେ ଦାବି ପ୍ରସ୍ତାବ ରଖୁଛୁ।